ନମସ୍କାର, ଜୟ ଜଗନ୍ନାଥ। ସୋ ମାର୍ବିକ୍ସ ପ୍ରଫେସନାଲ୍ ଫ୍ୟାମିଲି ସାଲନ୍କୁ ବର୍ଷେ ପୁରି ଯାଇଛି ଆଣ୍ଡ ଯେଉଁମାନେ ଆମ ସହିତ ଜଡ଼ିତ ଥିଲେ, ଆମ ଷ୍ଟାଫ୍ ମାନେ, ସେମାନଙ୍କ ଭିତରୁ ଆମେ କିଛି ଜଣଙ୍କୁ ଆୱାର୍ଡ଼ ଦେଲୁ। ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ବେଷ୍ଟ ଆୱାର୍ଡ଼ ପାଉଛନ୍ତି। ଆଣ୍ଡ ତାପରେ ଆମେ ଗଲୁ ପୁରୀ ସମସ୍ତେ ମିଶିକି, କାହିଁକିନା ଆପଣଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ ଏତେ ଭଲ ପାଇବା ମିଳିଛି। ତ ଆମେ ମାର୍ବିକ୍ ସାଲନ୍କୁ 1 ଇୟର୍ କମ୍ପ୍ଲିଟ୍ କରିଦେଲୁ। ସୋ ସେଇ ଖୁସିରେ ଆମେ ପୁରୀ ଗଲୁ। ମୋ ମା ବି ସାଙ୍ଗରେ ଯାଇଥିଲେ। ଆମେ ଖୁସି ଖୁସିରେ ସବୁ ବାହାରି ଗଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ରାସ୍ତାରେ ବି ଆମେ ଗାଡ଼ି ଚଲେଇକି ଗଲୁ, କିନ୍ତୁ ଏମିତି କିଛି ଘଟଣା ଘଟିଲା ଯାହାକି ଆପଣମାନେ କେବେ ବି ବିଶ୍ୱାସ କରିବେନି। ଦେଖନ୍ତୁ, କହିବି ଆଗକୁ, କିନ୍ତୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Welcome to Puri. ମୁଁ ତ ବହୁତ ଖୁସି ଥିଲି, ଜଗାକୁ ଦେଖିବି। ଏତେ ଦିନ ପରେ ଯାଇକି ବି ଯାଇ ହୁଏନି, କାହିଁକିନା କୁହାଯାଇଛି ଜଗାର ଡୋରି ନ ଲାଗିଲେ ପୁରୀ ଦର୍ଶନ କରିହେବନି, ପୁରୀକୁ ଯାଇ ହେବନି। ତ ଫାଇନାଲି ଆମେ ସି ବିଚ୍ ପାଖରେ ଯାଇକି ପହଞ୍ଚିଗଲୁ। ସମସ୍ତେ ମଜାକ ମସ୍ତି କରିଥିଲୁ। ଆଉ ଯେହେତୁ ମୁଁ ବାଲେଶ୍ୱରିଆ, ସମୁଦ୍ର କୂଳରେ ଝାଲମୁଢ଼ି ଖାଇବା ତ ବନତା ହେ ଭାଇ। ତ ମୁଁ ଆରାମସେ ଝାଲମୁଢ଼ି ଖାଇଲି ଆଣ୍ଡ ନିଜ ସହିତ କିଛି ଭିଡ଼ିଓ କଲି, ଫଟୋସ୍ ଉଠେଇଲି। ତ ମୁଁ ଭାରି ଖୁସି ଥିଲି। ଆଉ ସମୁଦ୍ର କୂଳରେ ମଜାମସ୍ତି କରି ମୁଁ ବାହାରିଲି ମନ୍ଦିର ପାଖକୁ। ଆଉ ମନ୍ଦିର ଯିବା ପାଇଁକି ଭାରି ଇଚ୍ଛା ଥିଲା, ଜଗାକୁ ଦେଖିବା ପାଇଁକି ଭାରି ଇଚ୍ଛା ଥିଲା। ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖି ଆଖି ଛଳଛଳ ହେଇଯାଉଥିଲା ଆଉ ମନରେ ଗୋଟେ ଉତ୍କଣ୍ଠା ଥିଲା, ଆଜି ଜଗାକୁ ମୁଁ ଦେଖିବି, କ'ଣ କ'ଣ ସବୁ କହିବି, ତା ଆଗରେ ଯାଇକି ଠିଆ ହେବି। କିନ୍ତୁ ଏମିତି କିଛି ହେଇଗଲା, ମୁଁ ଦୁଆର ପାଖରୁ ହିଁ ଫେରି ଆସିଲି।